ଆସନ୍ତୁ ଆଜି ଆମେ ଆଦି ପୁସ୍ତକ 2ର 18 ପଢ଼ିବା, ଏଦନ ଉଦ୍ୟାନ ବିଷୟରେ। ସେହି 18ରୁ 25 ପଦ ଯାଏଁ ଆମେ ପଢ଼ିବା। ପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ। ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା। 19ରେ, ଆଉ ସଦାପ୍ରଭୁ ପରମେଶ୍ୱର ଭୂମିରୁ ବିଲର ପଶୁଗଣ ଓ ଖେଚର ପକ୍ଷୀଗଣ ନିର୍ମାଣ କରି ଆଦମ ସେମାନଙ୍କୁ କି ନାମ ଦେବେ ଏହା ଜାଣିବା ପାଇଁ ସମସ୍ତଙ୍କୁ ତାଙ୍କ ନିକଟକୁ ଆଣିଲେ। ତହିଁରେ ଆଦମ ସେହି ପ୍ରାଣୀଗର୍ଭ ମଧ୍ୟରୁ ଯାହାକୁ ଯେଉଁ ନାମ ଦେଲେ, ତାହାର ସେହି ନାମ ହେଲା। 20ରେ, ଏହି ରୂପେ ଆଦମ ପଶୁ, ଖେଚର, ପକ୍ଷୀ ଓ ବିଲର ପ୍ରତ୍ୟେକ ଜନ୍ତୁର ନାମ ଦେଲେ। ମାତ୍ର ମନୁଷ୍ୟ ନିମନ୍ତେ ତାହାଙ୍କର ଅନୁରୂପ ସହକାରିଣୀ ଦେଖାଗଲା ନାହିଁ। 21ରେ, ଏଥି ଉତ୍ତାରେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଘୋର ନିଦ୍ରାଗ୍ରସ୍ତ କରାଇ ସେହି ନିଦ୍ରା ସମୟରେ ତାହାଙ୍କର ଖଣ୍ଡେ ପଞ୍ଜରା ନେଇ ମାଂସ ଦ୍ୱାରା ସେହି ସ୍ଥାନ ପୂର୍ଣ୍ଣ କଲେ। 22ରେ, ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କ ଠାରୁ ଯେଉଁ ପଞ୍ଜରା ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ। 23ରେ, ତହୁଁ ଆଦମ କହିଲେ, ଏତର ହେଲା, ଏ ମୋହର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହାର ନାମ ନାରୀ, ଯେହେତୁ ଏ ନରଠାରୁ ନୀତା ହୋଇଅଛି। 24ରେ, ଏ ନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ। 25, ଆଦମ ଓ ତାହାର ଭାର୍ଯ୍ୟା ଦୁହେଁ ଉଲଙ୍ଗ ଥିଲେ ହେ ସେମାନଙ୍କର ଲଜ୍ଜାବୋଧ ନଥିଲା। ହାଲେଲୁୟା। ଏହି ସ୍ଥାନରେ ଆମେ ଜାଣିପାରିଲୁ, ଯାହା ଆମେ ଛାଡ଼ିଥିଲୁ ତାହା ବିଷୟରେ ଆମେମାନେ ଜାଣିପାରିଲୁ କି ଯେ ଯେଉଁ 18 ଠାରୁ ଆମେ ପାଠ କରି ଏତିକିରେ ବୁଝିଲୁ, ପରମେଶ୍ୱର ଯେଉଁ ଉଦ୍ୟାନରେ ଯାହାକୁ ଆଦମଙ୍କୁ ବନେଇଥିଲେ ଆଉ ଅନେକ ପଶୁପକ୍ଷୀକୁ ବନେଇଥିଲେ, ସେ ପ୍ରତ୍ୟେକଙ୍କୁ ନାଁ ରଖିବା ପାଇଁ କାହାକୁ ଅନୁମତି ଦେଲେ? ଆଦମଙ୍କୁ ଅନୁମତି ଦେଲେ। ଆଦମଙ୍କୁ ଅନୁମତି ଦେବାରୁ ସେହି ଆଦମ ଜଣ ଜଣଙ୍କର ନାଁ, ସମସ୍ତଙ୍କର ନାଁ ଗୋଟି ଗୋଟି କରି ଦେଲେ। ଲାଷ୍ଟରେ ଦେଲା ସମୟରେ ମାତ୍ର ନରମାନଙ୍କ ବିଷୟରେ ଆଉ କାହାକୁ ଦେବାର ନଥିଲା, କେବଳ ସେ ଜଣେ ହିଁ ଥିଲା। ଏଥିଠାରୁ ସେ ଟିକେ ହତାଶ ନିରାଶ ହେବାରୁ 22ରେ ଲେଖାଯାଇଛି, ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କ ଠାରୁ ଯେଉଁ ପଞ୍ଜରା ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ। କାହା ନିକଟକୁ ଆଣିଲେ? ଆଦମଙ୍କ ନିକଟକୁ ଆଣିଲେ। କିଏ ଆଣିଲେ? ପରମେଶ୍ୱର ଆଣିଲେ। ତହୁଁ ଆଦମ କହିଲେ, ଏଥର ହେଲା। ତାପରେ ହଁ, ବଢ଼ିଆ ହେଲା ବୋଲିକରି ଖୁସି ହେଇଗଲେ। ହେଲା, ଏହା ମୋହର ଅସ୍ଥିର ଅସ୍ଥି ଓ ମାଂସର ମାଂସ ବୋଲିକରି ସେ ନିଜକୁ ସମର୍ପିତ ହେଲା। ଏହାର ନାମ ନାରୀ ବୋଲିକରି ଦେଲା, ଯେହେତୁ ସେ ନରଠାରୁ ନୀତା ହୋଇଅଛି। ଆଉ 24ରେ, ଏଥି ନିମନ୍ତେ ମନୁଷ୍ୟର ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ। କଣ ଏଥିପାଇଁ ପୁଣି କଣ ପିତାମାତାଙ୍କୁ ଛାଡ଼ି ନିଜ ଭାର୍ଯ୍ୟାଟାରେ, ମାନେ ନିଜ ସ୍ତ୍ରୀଟାରେ ବେଶୀ ଆସକ୍ତ ହେବେ, ଆଉ ସେମାନେ ଏକାଙ୍ଗ ହେବେ, ଆଉ ଦୁଇ ଜଣ ଗୋଟେ ଅଙ୍ଗ ଭଳିଆ ରହିବେ। ଆଦମ ଓ ତାହାର ଭାର୍ଯ୍ୟା ଦୁହେଁ ଉଲଙ୍ଗ ଥିଲେ। ସେ ଟାଇମରେ କ'ଣ ଥିଲା? ବସ୍ତ୍ର ପିନ୍ଧି ନଥିଲେ, କିଛି ପିନ୍ଧି ନଥିଲେ, କିନ୍ତୁ ନଙ୍ଗଳା ହେଇକରି ଥିଲେ। ସେମାନଙ୍କର ଲଜ୍ଜାବୋଧ ନଥିଲା। ସେ ଟାଇମରେ କ'ଣ ଥିଲା? ଲଜ୍ଜା ବୋଲିବାଟା କିଛି ନଥିଲା। ଦୁଇ ଜଣ ନଙ୍ଗଳା ଥିଲେ, ତଥାପି ଲଜ୍ଜା ବୋଲିବାଟା କିଛି ନଥିଲା। ଦେଖ, ପ୍ରଭୁ ଏତେ ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଇ ଏହି ସନ୍ଧ୍ୟା ସମୟରେ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ଏଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହେଉ। ଏହିପରି ଆମମାନଙ୍କୁ ସର୍ବଦା ବାକ୍ୟ ଦେଇ ତାଙ୍କ ପଥରେ କଢ଼ାଇ ନିଅନ୍ତୁ। ଏହା ଆମମାନଙ୍କର ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ଜାରି ରହୁ।